ଟିକା ସଙ୍କଟ। ବିଭିନ୍ନ ରାଜ୍ୟରେ କରୋନା ଟିକାର ଅଭାବ ଦେଖାଦେଇଥିବା ବେଳେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏନେଇ ଆରମ୍ଭ ହୋଇଯାଇଛି ଲେଟର ୱାର। କରୋନାକୁ କାବୁ କରିବାକୁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି। ଫଳରେ ଜୋରଦାର ଚାଲିଥିବା ଟିକାକରଣ ପ୍ରକ୍ରିୟା ପ୍ରଭାବିତ ହୋଇଛି। ରାଜ୍ୟଗୁଡ଼ିକୁ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିବା ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଟିକା ଯୁଦ୍ଧ ଆରମ୍ଭ ହୋଇଛି। ଅଧିକ ଟିକା ଦେବାକୁ ରାଜ୍ୟ ଦାବି କରିଥିବା ବେଳେ ଟିକାକରଣ ପ୍ରକ୍ରିୟା ଅତି ଧୀମା ଗତିରେ ଚାଲିଛି ବୋଲି ପ୍ରତି ଜବାବରେ କହିଛି କେନ୍ଦ୍ର। ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର ଆଦି ରାଜ୍ୟରେ ଟିକା ସଙ୍କଟ ଦେଖାଦେଇଛି। ଫଳରେ କେତେକ ଟିକାକରଣ କେନ୍ଦ୍ର ବନ୍ଦ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଅଧିକ ଟିକା ଯୋଗାଇଲେ ଟିକାକରଣ ପ୍ରକ୍ରିୟା ଜୋରଦାର ହେବ ବୋଲି ବିଭିନ୍ନ ରାଜ୍ୟ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଥିଲା। ତେବେ ଡୋଜ୍ ଅଭାବକୁ ନେଇ ରାଜ୍ୟ କେନ୍ଦ୍ର ମଧ୍ୟରେ ଆରମ୍ଭ ହୋଇଛି ଲେଟର ୱାର। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବରେ ଆବଶ୍ୟକ ତୁଳନାରେ କମ୍ ଟିକାକରଣ ହୋଇଥିବା ଚିଠି ଲେଖି କହିଛି କେନ୍ଦ୍ର। ମହାରାଷ୍ଟ୍ରକୁ ବି ଏବଂ ଏ ବାବଦରେ ଏବେ ସୁଦ୍ଧା ମାତ୍ର 90,53,523 ଡୋଜ୍ ଖର୍ଚ୍ଚ ହୋଇଛି, ଯେଉଁଥିରେ ନଷ୍ଟ ହୋଇଥିବା ଡୋଜ୍ ସାମିଲ ଅଛି। ମହାରାଷ୍ଟ୍ରରେ ପ୍ରଥମ ଡୋଜ୍ 85.975% ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ମାତ୍ର 41%କୁ ଦିଆଯାଇଛି। ସେହିପରି ଦିଲ୍ଲୀକୁ 23,70,710 ଡୋଜ୍ ଟିକା ପ୍ରଦାନ କରାଯାଇଥିଲେ ବି ଏବେ ସୁଦ୍ଧା ମାତ୍ର 18,70,662 ଡୋଜ୍ ବ୍ୟବହାର କରାଯାଇଛି। ପଞ୍ଜାବରେ ସ୍ଥିତି ସମାନ ଦେଖାଦେଇଛି। 22,36,770 ଡୋଜ୍ ପଞ୍ଜାବକୁ ଦିଆଯାଇଥିଲେ ବି 14,94,663 ଡୋଜ୍ ବ୍ୟବହାର ହୋଇଛି। ତେଣୁ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଜୋରଦାର କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିଠି ଲେଖିଛି। ସେପଟେ ଓଡ଼ିଶାରେ ବି ଟିକା ଅଭାବ ଯୋଗୁଁ ବହୁ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। କେନ୍ଦ୍ର ଆବଶ୍ୟକୀୟ ଟିକା ଯୋଗାଇଲେ ଟିକାକରଣ ଜୋରଦାର ଚାଲିବ ବୋଲି କେନ୍ଦ୍ରକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର।